ହାତ ଧୋଇବା, ସୁସ୍ଥ ରହିବା। ଆଜି Kalinga Institute of Medical Sciences କିମ୍ସର ନର୍ସିଂ କଲେଜ ପକ୍ଷରୁ ବିଶ୍ୱ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। ସାଧାରଣତଃ ଅନେକ ସମୟରେ ଆମେ ହାତ ମୁହଁ ଓ ପାଟିରେ ମାରିଥାଉ, ଯାହାଫଳରେ ଅନେକ ରୋଗ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏଥିପାଇଁ ହଇଜା, ଥଣ୍ଡା, କାଶ ଆଦି ସଂକ୍ରାମକ ରୋଗ ହୋଇଥାଏ। ସାଧାରଣତଃ ଡାକ୍ତରଖାନାଗୁଡ଼ିକରେ ଏହାର ସମ୍ଭାବନା ଅଧିକ। ତେଣୁ ନିଜେ ସଚେତନ ରହିବା ସହିତ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ରାଲିର ଆୟୋଜନ କରାଯାଇଥିଲା।
ଆମେ ଲୋକମାନଙ୍କୁ ସଚେତନ କରାଇବାକୁ ଚାହୁଁଛୁ ଯେ ହ୍ୟାଣ୍ଡ ୱାଶ୍ କରିବା ଦ୍ୱାରା କେତେ ବହୁତ ପ୍ରକାର ରୋଗ ରୋକିପାରିବା। ଆମେ ସମସ୍ତ ହସ୍ପିଟାଲମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ, ଏକ କୁଇଜ୍ କମ୍ପିଟିସନ୍ କରିଛୁ, ଯାହାଦ୍ୱାରା ଆୱାରନେସ୍ ଲୋକମାନଙ୍କୁ ଆମେ ଜଣେଇଦେବୁ ଯେ ହ୍ୟାଣ୍ଡ ହାଇଜିନ୍ର ଇମ୍ପୋର୍ଟାନ୍ସ କ'ଣ, ତାର ଷ୍ଟେପ୍ସ କ'ଣ, ତାର 5 ଗୋଲ୍ଡେନ୍ ମୋମେଣ୍ଟସ୍ କ'ଣ, ଆଉ କେଉଁ କେଉଁ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ।
May is the World Hand Hygiene Day, but we are celebrating Hand Hygiene Week. That means 1st to 5th we will be celebrating Hand Hygiene Week. Okay, there are so many programs in this. Hand hygiene is very important, very important in the hospital for healthcare workers as well as even for the community, society, children at home, everywhere. This is very, very important to prevent diseases.